ଗୁଜୁରାଟର ଢ଼ୋଲେରା ଗିଫ୍ଟ ସିଟି ଢାଞ୍ଚାରେ ହେବ ନ୍ୟୁ ଭୁବନେଶ୍ୱର। ନ୍ୟୁ ସିଟି ପାଇଁ ଡ୍ରଇଂ ଓ ଡିଜାଇନ୍ ଦାୟିତ୍ୱ ନେଇଛନ୍ତି ସିଙ୍ଗାପୁର ସରକାର।
ପଡ଼ା, ଦାସପୁର, ଅନ୍ଧାରୁଆ, ଗୋଠପାଟଣା ଏସବୁ ଏରିଆକୁ ନେଇକି 800 ଏକର ଜମିରେ ଏ ନୂଆ ସିଟି, ତାକୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସେ ଡ୍ରଇଂ ଆଣ୍ଡ ଡିଜାଇନ୍ ବନାଉଛନ୍ତି। ତାକୁ ଆଧାର କରିକି ସେଠି ନୂଆ ସିଟି ବନିବ, ସବୁ ପ୍ରକାର ସେଠି ସ୍ଥିତି ବନିବ। ଆମେ ଢ଼ୋଲେରା ସିଟି, ଗିଫ୍ଟ ସିଟି କେଉଁଠି ଗୁଜୁରାଟରେ ବନିଛି, ସେଇଭଳିଆ ଏଠି ମଧ୍ୟ ବନିବାକୁ ଯିବ। ସେଠି IT park ହେବ, ସେଠି ମେଡ଼ିକାଲର ସୁବିଧା ରହିବ, ସେଠି ଲୋକଙ୍କର ଘର ମଧ୍ୟ ରହିବ ଏବଂ ବିଜନେସ୍ ପର୍ପଜ୍ରେ ଯାହା ଇଣ୍ଡଷ୍ଟ୍ରି ମଧ୍ୟ ସେଠି ଆସିବ। ତେଣୁ ବିଭିନ୍ନ ପ୍ରକାର କଥା ରହିକି ସେ ସିଟି ଏକ ନୂଆ ଭୁବନେଶ୍ୱରର ରୂପ ଧାରଣ କରିବ।
ବିଡିଏର ଟିପି ସ୍କିମ୍କୁ ଲାଗି ରହିଛି ନ୍ୟୁ ସିଟି। ଅନ୍ଧାରୁଆ ଦାସପୁର ମୌଜା ହେଉଛି ନ୍ୟୁ ସିଟିର ଏଣ୍ଟ୍ରାନ୍ସ ପଏଣ୍ଟ। ସେଥିଲାଗି ଟିପି ସ୍କିମ୍କୁ ଅଧିକ ବେଗରେ ସାରିବାକୁ କାମ ଚାଲିଛି। ଟିପି ସ୍କିମ୍ରେ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ଦେଇ ଲୋକଙ୍କୁ ସାଇଜେବଲ୍ ପ୍ଲଟ୍ ମିଳୁଛି। ଏଥିଲାଗି ଟିପି ସ୍କିମ୍ର ଚାହିଦା ବଢ଼ିବାରେ ଲାଗିଛି। ଏହି କାରଣରୁ କଟକ ସୀମା ଯାଏ ଟିପି ସ୍କିମ୍ର ପରିଧିକୁ ବଢ଼ାଯାଇଛି ବୋଲି କହିଛନ୍ତି ସଚିବ। ଟିପି ସ୍କିମ୍, ନ୍ୟୁ ସିଟିକୁ ଦେଖିଲେ ମେଟ୍ରୋର ଆବଶ୍ୟକତା ବି ଅଛି। ଟ୍ରାଫିକ୍ରୁ ବର୍ତ୍ତିବାକୁ ନିକଟରେ କେନ୍ଦ୍ର କ୍ୟାବିନେଟ୍ କ୍ୟାପିଟାଲ ରିଜନ ରିଙ୍ଗ ରୋଡକୁ ବି ମଞ୍ଜୁରୀ ଦେଇଛନ୍ତି।
ଆପଣଙ୍କୁ କହିଲେ କି ଭୁବନେଶ୍ୱରକୁ ଗୋଟେ ବିଶ୍ୱସ୍ତରୀୟ ସିଟି କରିବା ପାଇଁ ଗୁଡ଼ିଏ କାର୍ଯ୍ୟକ୍ରମକୁ ହାତକୁ ନିଆହେଇଛି। ସବୁଠାରୁ ବଡ଼ ହେଲା କି ଯେ ଆମର କ୍ୱାଡ୍ ସିଟି ପ୍ରୋଗ୍ରାମ, ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ୍ ଜୋନ୍ କ୍ରିଏଟ୍ କରାହେବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହେଉନାହିଁ, ଆମର ସୁନାବେଡ଼ା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ଼୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଇଭଳିଆ କିଛି ଇକୋନୋମିକ୍ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ୍ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢ଼ିଲେ ହେବନି, ଇକୋନୋମିକ୍ ଆକ୍ଟିଭିଟିସ୍ ବଢ଼ିବାକୁ ପଡ଼ିବ, ସେ ପାଇଁ କରାହେଉଛି। ଏ ଭିତରେ ବିଭିନ୍ନ କମ୍ପୋନେଣ୍ଟ ଅଛି। ସେରେ ଗୋଟେ ନୂଆ ସହର ଯେ ଭୁବନେଶ୍ୱର, ସେଇଟା ଆରାଉଣ୍ଡ 800 ଏକର ଜମିଟା ଆଇଡେଣ୍ଟିଫାଏ କରାହେଇଛି, ଯେରେ ଗୋଟେ ଭଲ ପ୍ଲାନ୍ କରାହେବ। ସେରେ ଗୋଟେ ଆଇଡ଼ିଆଲ ସିଟିରେ ଯେମିତି ରହିବ, ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଚାଲିବା ବି, ସିଟିଜେନ୍ ମାନଙ୍କ ପାଇଁ ଘର ବି, ପ୍ଲସ୍ ଓପନ୍ ସ୍ପେସ୍ ରହିବ ଆଉ ଇକୋନୋମିକ୍ ଆକ୍ଟିଭିଟିସ୍ ବି ସେଠି ବିଭିନ୍ନ ହବ୍ ଗୁଡ଼ିକ, ନନ୍ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିର ହବ୍ ଗୁଡ଼ିକ ହେଇପାରିବ। ସେଇଭଳିଆ ଗୋଟେ ନ୍ୟୁ ସିଟି ସେଣ୍ଟର ଗୋଟେ ଆପଣ ଦେଖିଥିବେ, ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ଜାଗା ଅଛି। ସେରୁ ବହୁତ ଦିନରୁ ସେଇଠି ମଧ୍ୟ କାର୍ଯ୍ୟକ୍ରମ ହେବା କରିକି ଚାଲିଛି। ଏବେ ରେଲୱେ ଷ୍ଟେସନ ହେଇଗଲାଣି, ସେଠି ତାଙ୍କର ଆକ୍ସେସ୍ ରୋଡ଼ ମାଗିଥିଲେ, ସେଇଟା ଆମେ ତାଙ୍କୁ କ୍ଲିୟର କରିଦେଲୁ। ତାକୁ ଆକ୍ସେସ୍ ରୋଡ଼ ହେଲା ପରେ ଯେତିକି ଜାଗା ରହିଲା, ସେଠି କେମିତି ଭଲ ଗୋଟେ କମର୍ସିଆଲ ସେଣ୍ଟର ହେଇପାରିବ, ସେଇଟା ମଧ୍ୟ ଆମର ଭିଜନରେ ଅଛି ସେ।
ସହର ବଢ଼ୁଛି, ସେହି ଅନୁପାତରେ ଉପକଣ୍ଠର ବିକାଶକୁ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ପ୍ଲାନିଂ ସହରର ପରିକଳ୍ପନା ନେଇ ଟିପି ସ୍କିମ୍ ହେଉ ବା ନ୍ୟୁ ସିଟି, ଏହାକୁ ସମାନ୍ତରାଳ ଭାବେ ବିକାଶ କରିବା ନଗର ଉନ୍ନୟନ ବିଭାଗ ଲାଗି ବଡ଼ ଟାସ୍କ କଲେ ଭୁଲ ହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।